କାବେରୀ, କାଲି ଡଙ୍ଗା ଭସା ଜାଣିଚୁଟି? ମୁଁ ଗୋଟିଏ କଦଳୀ ବାହୁଙ୍ଗାରେ ବଡ ଡଙ୍ଗାଟେ କରିଛି। କାଲି ଭୋରୁ ଭୋରୁ ଏଇ ନଦୀ କୂଳକୁ ଆସି ଭସେଇବି।
ନଟ, ମୁଁ ତ ଡଙ୍ଗା ତିଆରି କରି ଶିଖିନି। ତୁ ମୋ ଲାଗି ଗୋଟିଏ ଡଙ୍ଗା ତିଆରି କରିଦେବୁ। ଆମେ କାଲି ଦୁଇ ଜଣ ମିଶି ଏ ନଦୀ କୂଳକୁ ଆସି ଡଙ୍ଗା ଭସେଇବା।
ଏ ତ ବହୁତ ଭଲ ହେଲା। କାଲି ରାତିରେ ତୁମେ ମାନେ ମୋ ଶିକାର ହବ। ସେଦିନ ରାତିରେ ନଟ ଓ କାବେରୀ ନିଜ ନିଜ ଘରେ ଖିଆପିଆ ସାରି ଶୋଇବାକୁ ଗଲେ। ଭୂତଟି ନିଜ ଭୋକ ସମ୍ଭାଳି ପାରିଲା ନାହିଁ। ତେଣୁ ଭୂତଟି କାବେରୀ ଭେଷରେ ପରିଣତ ହୋଇ ସେ ଗାଁକୁ ଗଲା ଓ ସେ ଗାଁରେ ନଟ ଘରକୁ ଯାଇ ନଟକୁ ଡାକ ପକେଇଲା।
ନଟ, ଏ ନଟ, ଆରେ ଉଠ, ଆମେ ପା ଡଙ୍ଗା ଭସେଇବାକୁ ଯିବା। ଆରେ ଲେଟ୍ ହୋଇଗଲାଣି, ଜଲ୍ଦି ଉଠ।
ହଠାତ୍ ସେ ଭୂତଟିର ଡାକ ଶୁଣି ନଟ ନିଦରୁ ଉଠିଲା ଓ ବାହାରକୁ ଆସି ଦେଖିଲା କାବେରୀ ଠିଆ ହୋଇଛି। ନଟ ଜାଣିନଥିଲା ସେ କାବେରୀ ନୁହେଁ, ସେ ଗୋଟିଏ ଭୟାନକ ଭୂତ।
ଆସେ ଆସେ, ଆମେ ଆଗ ଯାଇ ଡଙ୍ଗା ଭସେଇ ଆସିବା।
ନଟ ସେ ଭୂତଟିର କଥା ମାନି ତା ସହ ନଦୀକୁ ଡଙ୍ଗା ଭସେଇବାକୁ ଗଲା। ନଟ ଆଗେ ଆଗେ ଯାଉଥାଏ ଓ ଭୂତ ତା ପଛେ ପଛେ ଯାଉଥିଲା। ଆଲୋ କାବେରୀ, ମୁଁ ତ ମୋ ଡଙ୍ଗା ଆଣିଛି, ହେଲେ ତୋ ଡଙ୍ଗା କାହିଁ? ତୋ ଡଙ୍ଗାକୁ ତୁ କୋଉଠି ରଖିଛୁ? ନଟର କଥା ଶୁଣି ଭୂତଟି ହସିବାକୁ ଲାଗିଲା ଓ ସେ ତା ନିଜ ଅସଲି ରୂପରେ ପରିଣତ ହୋଇଗଲା। ନଟ ସେତେବେଳକୁ ଛାନିଆ ହୋଇଗଲାଣି। ହଠାତ୍ ଭୂତଟି ନଟର ବେକକୁ ଧରି ପକାଇଲା ଓ ତାର ତଣ୍ଟି ଚିପି ମାରିବାକୁ ଲାଗିଲା। ନଟ ସେତେବେଳକୁ ନିଶ୍ୱାସ ନେଇ ପାରୁନଥିଲା। ନଟ ମୁଣ୍ଡରେ କିଛି ବି ପଶୁନଥିଲା। ତେଣୁ ନଟ ଗୋଟିଏ ପ୍ଲାନ୍ କଲା। ସେ ମରିବାର ଅଭିନୟ କଲା। ଭୂତଟି ଭାବିଲା ନଟ ବୋଧେ ମରିଗଲା। ସେଥିଲାଗି ଭୂତ ନଟକୁ ଛାଡି ଦେଇ ତାକୁ ତଳେ ପକାଇଦେଲା ଓ ଡଙ୍ଗା ଭସେଇ ସାରି ତାକୁ ମାରି ଖାଇବ ବୋଲି ଚିନ୍ତା କଲା। ତେଣୁ ସେ ଡଙ୍ଗା ଭସେଇବାକୁ ନଦୀକୁ ଗଲା।
ଆମା ଗୋଇ ପାନ ଗୁଆ ଖଇ।
ଭୂତ ଏତିକି କହିଛି କି ନାହିଁ, ନଟ ମୌକା ଦେଖି ଦୌଡ଼ି ପଳାଇଗଲା। ଏଣେ ଭୂତ ଡଙ୍ଗା ଭସାଇ ଦେଖିଲା ନଟ ଆଉ ନାହିଁ। ଭୂତ ସବୁ ଜାଣିଗଲା ଯେ ନଟ ମରି ନଥିଲା। ଭୂତ କହିଲା,
ଆରେ, ଆଜି ତୋର ଭାଗ୍ୟ ବହୁତ ଭଲ ଥିଲା, ତେଣୁ ତୁ ଆଜି ବଞ୍ଚିଗଲୁ। ଏଥର ରହ, ଛାଡ଼ ଖାଇଲେ ତତେ ମାରି ଛାଡ଼ ଖାଇ କରିବି।
ସେଣେ ନଟ କାବେରୀ ପାଖକୁ ଯାଇ କାବେରୀକୁ ସବୁ କଥା କହିଲା। କାବେରୀ ଏହା ଶୁଣି ବହୁତ ଡରିଗଲା। ସେ ଆଉ ଡଙ୍ଗା ଭସେଇବାକୁ ଆସିଲା ନାହିଁ। ତେଣୁ ସେମାନେ ଦୁଇ ଜଣ ଦିନରେ ଆସି ଡଙ୍ଗା ଭସେଇକି ଗଲେ। ଗୋଟିଏ ଜଙ୍ଗଲରେ ଗୋଟିଏ ମାଙ୍କଡ ସହ ମଣିଷ ଛୁଆଟିଏ ରହୁଥିଲା। ତାର ନାଁ ଥିଲା ବଗୁଲା। ମାଙ୍କଡ ପରି ବଗୁଲା ମଧ୍ୟ ବହୁତ ଚତୁର ଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ବଗୁଲାକୁ ବହୁତ ଭଲ ପାଉଥିଲେ। ହେଲେ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ସେ ବହୁତ ରାଗି ଥିଲା ଓ ହିଂସ୍ର ମଧ୍ୟ।
ଆରେ ଶିଆଳ, ମତେ ଆଜି ମଣିଷ ମାଂସ ଆଣିକି ଦେ। ଆଜି ମୋର ମଣିଷ ମାଂସ ଖାଇବାକୁ ବହୁତ ଇଚ୍ଛା ହେଉଛି।
ବାଘର ଏଭଳି କଥା ଶୁଣି ଶିଆଳଟି ବହୁତ ଚିନ୍ତାରେ ପଡିଗଲା। ଶିଆଳଟି ବାଘର କଥା ମାନି ବହୁତ ଚିନ୍ତାରେ ମଣିଷ ମାଂସ ସନ୍ଧାନରେ ଗଲା। ଶିଆଳଟି ଜାଣିଥିଲା ଯଦି ସେ ଆଜି ବାଘ ପାଇଁ ମଣିଷ ମାଂସ ନ ଆଣିବ, ତେବେ ବାଘ ତାକୁ ମାରି ଖାଇଯିବ। ହଠାତ୍ ଶିଆଳଟି ଯାଉ ଯାଉ ଦେଖିଲା ଗୋଟିଏ ଗଛରେ ମାଙ୍କଡ ଓ ବଗୁଲା ବସି କୋଳି ଖାଉଛନ୍ତି। ଶିଆଳଟି ବଗୁଲାକୁ ଦେଖି ବହୁତ ଖୁସି ହୋଇଗଲା।
ଆରେ, ତୁମେ ଦୁଇ ଜଣ ବସି ଏଠି କୋଳି ଖାଉଛ? ତୁମେ ମାନେ ମୋ ସହିତ ଆସ। ମୁଁ ଏଭଳି ଏକ ଜାଗା ଦେଖିଛି ଯେଉଁଠାରେ ବହୁତ ପାଚିଲା ପାଚିଲା କଦଳୀ ହୋଇଛି। କଦଳୀ ଖାଇ ଖାଇ ତୁମ ଦୁଇ ଜଣଙ୍କର ପେଟ ପୁରିଯିବ।
ବଗୁଲା, ତୁ ଏ ଦୁଷ୍ଟ ଶିଆଳ ସହିତ ଜମାରୁ ଯାନି। ଏ ଶିଆଳର ନିଶ୍ଚିତ କିଛି ସ୍ୱାର୍ଥ ଅଛି। ତେଣୁ ତୁ ମୋ କଥା ମାନେ, ତୁ ତା ସହ ଜମାରୁ ଯାନି।
କିନ୍ତୁ ବଗୁଲା ମାଙ୍କଡର କଥା ମାନିଲା ନାହିଁ। ସେ କଦଳୀ ଖାଇବା ଲୋଭରେ ସେ ଦୁଷ୍ଟ ଶିଆଳ ପଛେ ପଛେ ଗଲା। ବଗୁଲା ଶିଆଳର କଥା ମାନି ସେ ଗୁମ୍ଫା ଭିତରକୁ ପଶିଲା। ଗୁମ୍ଫା ଭିତରେ ବାଘ ସେମାନଙ୍କୁ ଅପେକ୍ଷା କରି ରହିଥିଲା। ହଠାତ୍ ବାଘ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। କିନ୍ତୁ ବଗୁଲା ସେ ବାଘଟିକୁ ଦେଖି ବହୁତ ଡରିଗଲା। ବଗୁଲା ବୁଝି ସାରିଥିଲା ଯେ ସେ ଦୁଷ୍ଟ ଶିଆଳ ତାକୁ ଜାଣି ଶୁଣି ସେ ବାଘର ଗୁମ୍ଫାକୁ ଆଣିଛି। ବାଘଟି ଶିଆଳକୁ କହିଲା,
ମୁଁ ଜାଣିଥିଲି ଶିଆଳ, ତୁ ମୋ ଲାଗି ନିଶ୍ଚିତ ମଣିଷ ମାଂସ ଆଣିବୁ।
ହେଲେ ତୁ ତ ମୋ ପାଇଁ ଜିଅନ୍ତା ମଣିଷ ଆଣିଛୁ, ମୁଁ ଆଜି ବହୁତ ଖୁସି।
ଏହା କହି ବାଘଟି ବଗୁଲାକୁ ଖାଇବାକୁ ଗଲା। ବଗୁଲା ଡରିଯାଇ ଦୌଡ଼ିବାକୁ ଲାଗିଲା। ବାଘ ଓ ଶିଆଳ ମଧ୍ୟ ବଗୁଲାକୁ ଖାଇବା ପାଇଁ ତା ପଛେ ପଛେ ଦୌଡ଼ିଲେ। ଏଣେ ମାଙ୍କଡ ତା ସାଙ୍ଗ କୁମ୍ଭୀର ସହିତ ବଗୁଲାକୁ ଜଙ୍ଗଲରେ ଖୋଜିବାକୁ ଲାଗିଲା। ହଠାତ୍ କୁମ୍ଭୀର ଦେଖିଲା ବଗୁଲା ଦୌଡ଼ି ଦୌଡ଼ି ଯାଉଛି ଓ ତା ପଛରେ ବାଘ ଓ ଶିଆଳ ଦୌଡୁଛନ୍ତି। ଏହା ଦେଖି କୁମ୍ଭୀର ଓ ମାଙ୍କଡ ସେମାନଙ୍କ ପଛେ ପଛେ ଗଲେ। ବଗୁଲା ଦୌଡ଼ି ଦୌଡ଼ି ଯାଇ ଏକ ନଦୀରେ ଡେଇଁ ପଡ଼ିଲା। ବାଘ ଓ ଶିଆଳ ନଦୀ ଭିତରକୁ ଯାଇପାରିଲେ ନାହିଁ। ବଗୁଲା ଏହା ଦେଖି ବହୁତ ଡରି ଯାଇଥିଲା। ହଠାତ୍ ସେ କୁମ୍ଭୀରଟି ପାଣି ଭିତରେ ଭିତରେ ଆସି ବଗୁଲାକୁ ଧରି ପକାଇଲା ଓ ସେ ବାଘକୁ କହିଲା,
ବାଘ ମହାରାଜ, ମୁଁ ଏ ମଣିଷ ଛୁଆଟିକୁ ଧରି ପକାଇଛି। ତୁମେ ଗୋଟିଏ କାମ କର, ତୁମେ ସେ ଶିଆଳକୁ କୁହ ମୋ ପାଖକୁ ଆସି ଏ ମଣିଷ ଛୁଆଟିକୁ ତୁମ ପାଖକୁ ନେଇଯିବ। ଆଜି ତୁମେ ୟାକୁ ମାରିକି ଖାଇବ।
ବାଘ ଏହା ଦେଖି ବହୁତ ଖୁସି ହୋଇଗଲା ଓ ସେ ଶିଆଳକୁ ସେ ନଦୀ ଭିତରେ ପଶି ବଗୁଲାକୁ ଆଣିବାକୁ କହିଲା। ବିଚରା ଶିଆଳ ବାଘର ଡରରେ ସେ ନଦୀ ଭିତରକୁ ପଶିଲା ଓ ସେ କୁମ୍ଭୀର ପାଖକୁ ଗଲା। ଶିଆଳ ଯେମିତି ସେ କୁମ୍ଭୀର ପାଖକୁ ଯାଇଛି, କୁମ୍ଭୀର ସେ ଶିଆଳର ବେକକୁ ତା ପାଟିରେ ଧରି ପକାଇଲା ଓ ବଗଲାକୁ ତା ପିଠିରେ ବସାଇ ନଦୀର ଆର ପାରିକୁ ନେଇଗଲା ଓ ସେ ଶିଆଳକୁ କୁମ୍ଭୀରଟି ମାରିକି ଖାଇଦେଲା। ସେଦିନ କୁମ୍ଭୀର, ମାଙ୍କଡ ଓ ବଗୁଲା ବହୁତ ଖୁସି ଥିଲେ। ଏଣେ ବାଘ ଆଁ କରି ଅନାଇ ବସିଥାଏ। ବିଚରା ବାଘ ସେଦିନ ନିରାଶ ହୋଇ ନିଜ ଗୁମ୍ଫାକୁ ଫେରିଗଲା।